ଏବେ ତତେ କେମିତି ଲାଗୁଛି ଫେସିଆଲ ମଜାଟା କେମିତି?
ଆମର ଆମର
ଆଖିର ଖୋଲିଲୁ ଆଗକୁ। ଗ୍ଲୋ ଆସିବ ଫେସ୍। ଏଇଟା ହେଉଛି ଆମର ଟୋଟାଲ ରିଭ୍ୟୁ, ଦେଖନ୍ତୁ। ମାନେ ମା ସଜ ହେଉଛି ବୋଲି ଝିଅ ପୁଅ ସବୁ ଜଗିକି ବସୁଛନ୍ତି। ମାନେ ତୁ ଯଦି ପାର୍ଲର ଯିବୁ, ତତେ ଏମାନେ ସବୁ ଜଗିକି ବସିଥିବେ। ଲକ୍ଷ୍ମୀ ପୂଜା ଆସୁଛି, ସେ ସୁନ୍ଦର ଦେଖାଯିବ ବୋଲି ତାକୁ ମେକଅପ୍ କରାହେଉଛି। ପୂର୍ବରୁ ତମ ଶେଷ ଇଚ୍ଛା କ'ଣ? କିଛି ଜାଣିନି। Hello friends, welcome to our YouTube channel Suchi YouTube ଖଟି। ଆଜି ହେଉଛି ମୁଁ ଭିଡ଼ିଓ ବନେଇବି, ମୋ ନାନୀର ଆଜି ଫେସିଆଲ୍ କରିବି। ସେ ତାର ବହୁତ ଇଚ୍ଛା ଟିକେ ଫେସିଆଲ୍ ମାନେ ମେକଅପ୍ ଫେକଅପ୍ ହେବା ପାଇଁ। ମୋର ଆଜି ତାଙ୍କର ଆସିଛନ୍ତି, ମାନେ ୟା ମମି ଆସିଛି ଆଜି। ତାର ବହୁତ ଇଚ୍ଛା ଟିକେ ସୁନ୍ଦରୀ ହେବା ପାଇଁ, ତ ସେଥିପାଇଁ ସେ ସବୁବେଳେ ମୋତେ କୁହେ ଫେସିଆଲ୍ କରିବା ପାଇଁ। ତ ସେଥିପାଇଁ ତାକୁ ଫେସିଆଲ୍ କରିବା ପାଇଁ ମୁଁ ଆଜି ତାକୁ ଧରିକି ଆସିଛି, ମାନେ ଡାକିଛି ତାକୁ। ତ ଚାଲନ୍ତୁ, ଆମେ ତା ଫେସିଆଲ୍ ଷ୍ଟାର୍ଟ କରିବା। ଆକୁ ତ ମୁଁ ରେଡ଼ି କରେଇକି ଏଠି ବସେଇ ଦେଇଛି। ଦେଖନ୍ତୁ, ୟା ଫେସ୍ କେତେ ଟାନ୍ ପଡ଼ିଯାଇଛି, ଆଖି ଚାରିପଟ ବି କଳା ପଡ଼ିଯାଇଛି। ତ ୟାର ସୁଭଦ୍ରା ପଇସା ଆସିନି ବୋଲି ସେ ଚିନ୍ତାରେ ପୁରାପୁରି ଝଡ଼ି ଯାଇଛି। ସେ ତ କୌଣସି ଭାବରେ ପାର୍ଲର ୟୁଜ୍ ଯାଏନି ବେଶୀ, ଖାଲି ଆଇବ୍ରୋ ପାଇଁ ଯାଏ, ସେ ଫେସିଆଲ୍ ଫେସିଆଲ୍ ହୁଏନି। ତ ଆଜି ତାର ମୁଁ ଫେସିଆଲ୍ କରିବି ଗୋଟେ ନ୍ୟୁ ପ୍ରଡ଼କ୍ଟଟେ। ହଁ, ତାର ଆଇବ୍ରୋ ବି ହେଇନି, ଆଉ ମୁଁ ତା ଆଇବ୍ରୋ କରିବି ଆଉ ଥ୍ରେଡ଼ିଂ ବି କରିଦେବି ତାର, ତାପରେ ଫେସିଆଲ୍ ଷ୍ଟାର୍ଟ କରିବି। ଆଉ ହଁ, ମୋତେ ଏତେ ତ ଭଲ ଫେସିଆଲ୍ କହିବାକୁ ଗଲେ ଆସେନି। ମୁଁ ଯାହା ୟୁଟ୍ୟୁବରୁ ଦେଖିକି ଶିଖିଛି, କୌଣସି ବି ଟ୍ରେନିଂ ନେଇନି। ତ ଯେମିତି ପାରିବି ସେମିତି କରିପାରିବି, କାହିଁକିନା ମୁଁ ଏତେ ବି ଟ୍ରେନିଂ ନେଇନି ଯେ ମୁଁ ଭଲ ପରଫେକ୍ଟ କରିପାରିବି। ଯଦି କିଛି ଭୁଲ ହେଇଗଲା ତ କ'ଣ ସବୁ ରଖିଦିଅ, ରଖିଦିଅ। ଏବେ ତାର ଫେସିଆଲ୍ ସାଇଜରେ କରିବୁ। ତ ଏଇଟା ମୁଁ ଗୋଟେ ଫେସିଆଲ୍ କିଟ୍ ଆଣିଛି କେବଳ ତା ପାଇଁ, ନାନୀ ପାଇଁ ଆଣିଛି ଫେସିଆଲ୍ କିଟ୍। ତ ଏଇଟା ଭଲ ବୋଲି ସମସ୍ତେ କହିଲେ, ତ ସେଥିପାଇଁ ମୁଁ ଏଇଟା ଧରିକି ଆସିଲି ତା ପାଇଁ। ତ ତାକୁ ଆମେ ଏବେ ଗୋରା କରିବା, ସୁନ୍ଦର କରିବା। ତମର କିଛି ଶେଷ ଇଚ୍ଛା ଅଛି କୁହ? ମାରିବା ପୂର୍ବରୁ କିଛି ଶେଷ ଇଚ୍ଛା ଅଛି କି? ପୂର୍ବରୁ ତମ ଶେଷ ଇଚ୍ଛା କ'ଣ? କିଛି ଜାଣିନି।
ଖଣ୍ଡିଆ ଯାଇଛି।
ଖଣ୍ଡିଆ ହେଇଗଲେ କ'ଣ କଲୁଣି? ସୁନ୍ଦର ଦେଖାଯିବ, କାହିଁକି ଲକ୍ଷ୍ମୀ ପୂଜା ଆସୁଛି, ସେ ସୁନ୍ଦର ଦେଖାଯିବ ବୋଲି ତାକୁ ମେକଅପ୍ କରାହେଉଛି। ତ ଫାଷ୍ଟ ଝିଅ ଗୋଟେ କପଡ଼ା ଫପଡ଼ା ଆଣି ଚୁଟିରେ ନ ଲାଗିବା ପାଇଁ ଆମେ ବାନ୍ଧିଦେବା ତା ଚୁଟି। କ'ଣ ରୁମାଲ ଫୁମାଲ କ'ଣ ଗୋଟେ ଦେ, ନହେଲେ ଦେ ଗୋଟେ ଟାୱେଲଟେ ଦେ, ଟାୱେଲଟେ ଦେ। ଇଏ ହେଉଛି ମୋ ଆସିଷ୍ଟାଣ୍ଟ, ମୋ ଝିଅ। ଏବେ ଆମେ ତାର ବାନ୍ଧିଦେଲୁ। ଏବେ ଆମେ ତାର କ୍ରିମ୍ କ୍ରିମ୍ଟା କରୁଛନ୍ତି।
ପାର୍ଲରରେ ପଇସା ଦେବି।
ଏଇଠି ମୁଁ ଧରିକି ଆସିଛି। ଏବେ ତାର ଏବେ ଷ୍ଟାର୍ଟ କରିବା। ଫାଷ୍ଟ ସ୍କ୍ରବ୍ କରିବା ତାର। ତା ଆଖି ତଳେ ପୁରା କଳା ପଡ଼ିଯାଇଛି, ଦେଖୁଛନ୍ତି, ତା ଆଖି ଚାରିପଟ କେତେ କଳା ପଡ଼ିଯାଇଛି। ଆଚ୍ଛା, ଏଇଟା ଫାଷ୍ଟ ୟୁଜ୍ ହେବ। ନିଅ, ପାଣି ଜାଗାଟା ଆଣ। ଏଇଟା ଆମ ପାଣି ଜାଗା। ମୋ ଝିଅ ଧରିକି ଠିଆ ହେବ। 15 ମିନିଟ୍। ଇଏ ହେଉଛି ଗୋଟେ ଅଯୋଗ୍ୟ, ମାନେ ଆକୁ ଦରକାର ଖାଲି ମସାଜ କରୁଥିବ, ତା ମୁହଁକୁ ଘଷୁଥିବ, ସେ ଚୁପଚାପ ଶୋଇଥିବ। ତାର ଆଉ କିଛି ଦରକାର କାରଣ ଏଇଟା ଇଏ ଚାହେଁ ଯେ ସେ ଯାହା ହଉ ପଛେ, କିନ୍ତୁ ମୋ ମୁହଁରେ ସବୁ ଘଷା ଘଷି କରନ୍ତୁ କି ମୋ ମୁଣ୍ଡ ଘଷନ୍ତୁ।
ତା ମୁହଁ ଏଥିରେ ଛତୁ ହେଇଯାଉ ପଛେ।
ପଛେ ଠାରୁଛନ୍ତି। କୁହନ୍ତୁ, କଥା କହିପାରିବ ତମେ? କ'ଣ କହୁଛନ୍ତି? କିଛି କହିବାକୁ ଚାହୁଁଛନ୍ତି?
ହଁ, ଯା ଯା, ତୁ ଥୋଇଦେଇକି ଯା, ମୁଁ ଆସିଗଲା ଆହୁରି 15 ମିନିଟ୍ ଲାଗିବ। ତଳେ ପୂଜା ଥୋଇଦେ। ଏଇଟା ବାସ୍ 15 ମିନିଟ୍ ପାଖାପାଖି 10 ମିନିଟ୍ ଏଇଟା ରହିବ ଏମିତି। 10 ମିନିଟ୍ ଏଇଟା ଏମିତି ରହିବ। ଟାଇମ୍ ହେଇଯାଇଛି 8ଟା। 10 ମିନିଟ୍ ପରେ ୟାକୁ ପୁଣି ମସାଜ ହେବ। ଏବେ ୟାର 10 ମିନିଟ୍ ହେଇଯାଇଛି। ଆମେ ୟାକୁ ଟିକେ ପାଣି ଦେଇକି ମସାଜ କରିଦେବା। ମୋ ଆସିଷ୍ଟାଣ୍ଟ ନାହାନ୍ତି, ମୋତେ ନିଜେ ସବୁ କାମ କରିବାକୁ।
ଭଲ ଲାଗୁଛି।
ପାଣି ଦେବ। ଟିକେ ଏଇଟାକୁ ଯିଏ ଫେସିଆଲ ହେଉଛନ୍ତି, ସେ ହେଉଛନ୍ତି ମାନେ ସେ ଚାହାନ୍ତି ଯେମିତି ଆମ ତାଙ୍କ ମୁହଁକୁ ସବୁବେଳେ କିଛି କିଛି କରାଯାଉ, ମାନେ ଏମିତି ଘଷା ଘଷି ହେଉଥିବ। ସେ ଏମିତି ଶୋଇବେ, ସେ ପୁରା ଦେଖିବେ ଆପଣଙ୍କ ଭିଡ଼ିଓଟା, ମାନେ ପଛରେ ବ୍ୟାକ୍ କ୍ୟାମେରା ଦେଖେଇବି। ବର୍ତ୍ତମାନ ସେ ଶୋଇଛନ୍ତି କେମିତି। ସେ ତାଙ୍କ 2ଟା ଚେୟାର ପଡ଼ିଛି, ତାଙ୍କର ଏଇଠି ଗୋଟେ ତକିଆ ରଖା ହେଇଛି, ତଳେ ଗୋଟେ ତକିଆ ଥୁଆ ହେଇଛି। ଏ ତାଙ୍କ ସାଇଡ଼ରେ ମୋ ଆସିଷ୍ଟାଣ୍ଟ ଯିଏ ଆମ ଝିଅ, ଆୟା ଝିଅ, ମାନେ ଝିଅ ସଜବାଜ ହଉନି, ମା କହୁଛି ମୁଁ ସଜବାଜ ହେବି। ସେ ବର୍ତ୍ତମାନ କିଛି କହିବେନି। ତାଙ୍କର ଘଷା ଘଷି ଘର୍ଷଣ ଚାଲିଛି। ଝିଅଟେ ତଳକୁ ଡାଉନ୍ କରିଦିଅ ଫୋନଟା। ନିଅ ନିଅ। ଟିକେ ବନ୍ଦ କରିଦିଅ। ଏଇଠି ଝିଅ, ଏଥର ପାଣି ଦିଅ। ତାର ସୁଭଦ୍ରା ଟଙ୍କା ଆସିଲାଣି ବୋଲି ତାର ଆଖି ତଳେ କଳା ପଡ଼ିଯାଇଛି। ଭାବି ଭାବିକା ଭାବି ଭାବିକା ତା ଆଖି ତଳେ କଳା ପଡ଼ିଯାଇଛି, କେବଳ ସୁଭଦ୍ରା ଟଙ୍କା ଆସିଲାଣି ବୋଲି।
ଆଗଟା
ଏବେ ଆମେ ତାର ସ୍କ୍ରବ୍ କରିବା। ହଁ, ଏବେ ତାର ସ୍କ୍ରବ୍ ଷ୍ଟାର୍ଟ କରିବା। ତାର ଯେହେତୁ ପିମ୍ପଲ୍ସ ହୁଏ ଫେସ୍ରେ। ଏଇଟା ତ 5 ମିନିଟ୍ ଅଛି। ଟାଇମ୍ 8:15 ହେଇଯାଇଛି। ଏଇଟା 5 ମିନିଟ୍ ତାର ସ୍କ୍ରବ୍ ହବ।
ମାନେ ଚାହୁଁଛି ଶୋଇଥିବି। ଲାଗିବ।
ନାଇଁ, କୌଣସି ଡ୍ରେସ୍ ପିନ୍ଧିକି ଆସେ, ବିନା ଡ୍ରେସ୍ ଆସେନି। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ। ଏଇଟା ଡ୍ରେସ୍ ଉପରେ। ପିନ୍ଧିକି ଆସିବା। ବସିକି ତ ତା ଝିଅ କେତେ କଷ୍ଟ କରୁଛି, ତା ମା ସଜବାଜ ହଉଛି।
ପାର୍ବତୀ କେମିତି କଷ୍ଟ କରୁଛି ଧଳା ହେବା ପାଇଁ।
ମା ପାର୍ବତୀ। ଏଇଟା ଘଷା ନାହିଁ, ଏଇଟା ମସାଜ। କାଟୁଥିଲା। ମୁଁ ଫସିଗଲେଣି ରହ। ଆଉ ବସି ପଡ଼ ଉପରକୁ। ବସ, ଆସୁ ଚଳିବ। ତ ମମି ଏବେ
ସକାଳ ବେଳେ ହଁ।
କଣ କି?
ମା ସଜଉଛି ଯେ ତା ଝିଅ ବସି ବଇଛି। ଶାଶୁ କହିବେ ପାର୍ଲର ଯିବୁ, ତତେ ଏମାନେ ସବୁ ଜଗିକି ବସିଥିବେ।
କାଲି ବାହାଘର ଆସିବେ, ସେ ଯାଇଛନ୍ତି।
ବବଲ, ତୁ ହବୁ କି? ଯା ମାଡ଼ ପଡ଼ିବ। କଞ୍ଚା ପାମ୍ପଡ଼ ଖାଇସାରିଲି।
ଯେ
8:30 ହେଇଛି।
ମତେ।
ଓ, ସେସବୁ ତ ପଛୁଆ ବାହାରେ ପଛରେ କିଛି ଲାଗେ ନା।
ଯେତେ ସମୟ ଫେସିଆଲ କରିବ ସେତେ ସମୟ ଶୋଇପଡ଼ିଥିବ।
ମତେ ଶୋଉନୁ ମାଟିରେ ବହୁତ ମାଟି ଆଖି ବସିବ।
ଏଇଟା ମାଲିକ 5 ମିନିଟ୍ ହେଲାଣି।
ତାହେଲେ 5 ମିନିଟ୍ ହେଲାଣି। ଏବେ ଆଉ ଗୋଟେ ଜିନିଷ, ଏବେ ଗରମ ପାଣିରେ ଷ୍ଟିମ୍ ଦେବା କଥା, କିନ୍ତୁ ଆମେ ଦେଇପାରୁନି। କାଲି ସକାଳେ ଦେଇଦେବି, କାହିଁକିନା ଏବେ ଗ୍ୟାସ୍ ମୁଁ ଲଗେଇ ପାରିବିନି। ପୋଛିଦେବା।
ମାଟିଟାକୁ କହୁଛୁ, ମାଟି ପଡ଼ିଲାଣି।
ହାତଟା ଏଇଟା ହେଉଛି ବ୍ରସ୍। ଦେଖେ, ଆମର ଏବେ ନାହିଁ ଯେଉଁଥିରେ ସ୍କ୍ରବ୍ କରେ, ଯେଉଁଟା ଥାଏ, ସେଇଟା ଆମର ନାହିଁ। ମାନେ ମୋ ପାଖରେ ତ ସେସବୁ ମୁଁ ୟୁଜ୍ କରିନି। କ'ଣ କରିବା, ବାଧ୍ୟ ଦରକାର ଯଦି ପଡ଼ୁଛି ଏଇଟା ଦିଅ।
ଦେଖୁନ, ଏଇଟା ଟନ୍ କ୍ଲିନ୍ ଧରିକି ଆସିଛି ମୁଁ। ଦେଖୁନ, ଏଇଟା ଟନ୍ କ୍ଲିନ୍ ଧରିକି ଆସିଛି ମୁଁ।
କାଟୁଛି।
ତୁ ଯେତିକି ମାମା
କାଟି ଶୋଇ ପଡ଼ିଲାଣି।
ତୁ ଯେତିକି ମମି କଲୁ, ମୁଁ ଟିକେ କରିଦବୁ।
ହଁ।
ସତରେ କେତେ ବଡ଼ କଥା।
କଣ ହେଲାଣି?
ଘର ପୋଛା କରୁନା, ତୋତେ ପୋଛୁଛି।
ଏବେ ଆମେ ଷ୍ଟେପ୍ 2 ୟୁଜ୍ କରିବା।
ମସାଜ କରିବା।
କଣ କରିବି? ଏଠି ବସି ପଡୁଛି।
ଏଇଟା 15 ମିନିଟ୍ ମସାଜ ହବ।
15 ମିନିଟ୍ କଲା ତ 20 ମିନିଟ୍ କରିଦେବା। ଏତିକି କଲୁନି, ଏତିକିରେ ଏତିକି ତମକୁ ଯୋଉ ମୋବାଇଲଟା ହାତରେ ଧରିଲେ କେତେ ଟଙ୍କା ନା କଣ କହିଲା? ମମିକୁ ଭଲ କହିବି ଯେ ଡେଙ୍ଗା କରିଦେ ପୁରା, ଏଇ କହିବି ପୁରା ଏଇ ଚାର୍ଜର କେତେ ଚାର୍ଜର ନୂଆ ଟିକେ କରିଦେ। ଆଉ ତାକିରା ପଶିଗଲା ଓଲା। ଏଟା କିଛି ନୁହେଁ, ଖାଲି ସାବୁନ ସବୁଗୁଡ଼ାକୁ ବତୁରେଇ ଦେଇକି ଫେଣ ଫେଣ ଦେଇ ଦେଉଛନ୍ତି, ଖାଲି ମାରିଦେଲେ ତମର ଭଲ ହେଇଯିବ। ଆଉ ବାସ୍ନା ସେମିତି ଭିତରେ ପଶିକି।
ଝିଅ ପୁଅ କୋଉଠି ମାନି?
ମୋ ମମି। ଏଇ ପ୍ରକାର କଲା ପରେ ଏଟା କାଟିବନି, ଏଟା।
ମମି ଯୋଉ ମସାଜ ହଉଛି, ଶୋଇ ଖାଇକି ତ ହେଇଛି, ଶୋଇପଡ଼ିବି। ଖାଇକି ଆସିଛି, ଶୋଇପଡ଼ିବି। ଏଇଟା ଡେଲି କଲେ କଣ କହିଲୁ, ଗ୍ଲୋ ଆସିବ ଫେସ୍ରେ। ତୋ ଝିଅକୁ କହିବୁ ସବୁବେଳେ ଏମିତି ଘଷିବ ମତେ।
ହଁ, ଘଷେନି କି ଯୋଉ କ୍ରିମ୍ ଯଦି ନାକ ଘଷା କ୍ରିମ୍ ତା ମୁହଁରେ ପାଣି ପଡୁଥିବ, ପାଣି ପେଲା ପେଲା ମାରିଦିଏ, ତା ମୁହଁରେ ମାରିଦିଏ।
ନାଇଁ, ସବୁବେଳେ ସ୍କ୍ରବଟା ମାରିବୁନି, ଫେସ୍ଟା ଖରାପ ହେଇଯିବ।
ଏଇଟା ତୁମାର ମା ମୋ ପାଣି
ମୁଁ ଚୁଟି ତ ନାଇଁ।
ତା ଆଖି ମସଲା ଟିକେ ରଖିଦେଇଛି।
ହୁଁ। ତୁ ଦେଖିନୁ କି ଫେସିଆଲ ଦେଖିବୁ। 8:30 ହେଇଛି।
7ଟାରୁ ଖେଳ ଆରମ୍ଭ ହେଲାଣି। ଲୁଚକାଳି ଖେଳ 7ଟାରୁ ଆରମ୍ଭ ହେଲାଣି।
ଲାଇଟଟା ବେଶୀ।
ଉଠିଲୁ। କଣ ଲାଇନ୍ କରିଦେଲେ ମୁଁ ମାରିବନି।
ନାଇଁ, କରନି, ସେମିତି କରନି, ସେମିତି କରନି।
ରଖିବୁନି ରଖ। ଏଇଟା କେତେ ଗଲା ତୁ?
ମତେ ଅନଉଛି କଣ ପାଇଁ? ସେଟା ଅନେଇଲା।
ହୁଁ।
ହସ ଟିକେ ଦେଖିଲା।
କିଛି ସେତିକି ରଖ। ହାତ ମାନେ
ରାଉତ ନୁହେଁ ବେହେରା। ରଙ୍ଗ ବଦଳି ଦେବି ରଙ୍ଗ।
ସେତିକି ଥାଉ, ଡାଉନ୍ କରନି।
ନା।
ମୁଁ ଚୁଟିଟା ନେ।
ରଙ୍ଗଟା ବଦଳୁଛି। ପୁରା କିଟ୍।
କେତେ କଥା ଲୋ।
କାଟିଲାନି କି?
ମୁଁ ଲଙ୍କା କାଟୁଥିଲି। ଏ ମୋ ମୁହଁରେ ଉଠିବନି ତ?
ଦେ ଦେ। ନାଇଁ, ଦେ ଦେ ସେଇଟା, ସେଇଟା ଦେ, ପାଣି ଦେ।
ଆଖିରେ ପୋଡ଼ି ପଡ଼ିଲା।
ପୁଅ ଦବ, ପୁଅ ଦବ, ପୁଅ ଦବ, ପୁଅ ଦବ, ପୁଅ ଦବ।
ଝିଅ ପୁଅ ମାରିବାକୁ ତମରି ମା ପାଇଁ।
ପୁଅ ତ କେମିତି ଲାଗୁଛି? ତୁ ପାର୍ଲର କାମ କଲା, ପାର୍ଲର କାମ କରୁଛୁ, କେମିତି ଲାଗୁଛି?
ଏ ତା ଆଖି
ପୁଅ, ଲାଗୁଛି ପାର୍ଲର କାମ କରୁଛୁ। ୟା ପରେ ପୁଅ ପାର୍ଲର, ପୁଅ ଫେସିଆଲ ହବ।
ନା, ଆଖିଟା ଆଗ ଭଲ ଦେଖାଯାଉଛି। ଏ ଡାହାଣ ପଟ, ଏ ବାଁ ପଟ, ଏ ଡାହାଣ ପଟ।
କାମ ଅଛି ତ ଅଫ୍ କାମ ଅଛି।
ନାଇଁ, କ୍ୟାମେରା।
ସରି।
ପୁଅ, ଝିଅ ତ ପାଣି ଧରିବ, ସେ ପାଣି ଧରିପାରୁନି। ଝିଅ ପାଣି ଫୋନ୍ ଧର।
ତାକେ କହୁଥିଲା ପାଠ ପଢିବା ପାଇଁ, ମୁଁ ତ ମନା କଲି ନା। ଦେ।
ନାଇଁ, କିଏ ଫୋନ୍ ଧର।
ଦେ ଦେ ଦେ, ପାଣିଟା ରଖାଯିବ ଏଥିରେ।
ଏବେ ଆମେ ଷ୍ଟେପ୍ 3 ୟୁଜ୍ କରିବା। ହୁଁ।
ଶୁଖିଗଲାଣି ଶୁଭୁନି।
ଟିକେ ଅନଉଛୁ କି? ଆଖି ବନ୍ଦ କର ଭିତରେ। ତୋତେ କି ସ୍ୱର୍ଗ ସୁଖ ଦିଆହଉଛି? ପୁଅ କିନ୍ତୁ ହନି। ପୁଅ ରହ, ଆମେ ୟା ସହିତ ସେଲ୍ଫି ନେଉଛୁ। ଇଏ ଜାଣିନି ଆକ୍ଚୁଆଲି ଆମେ ଯେଉଁ ତା ଫଟୋ ଉଠଉଥିଲୁ ବୋଲି, କାରଣ ସେ ସେତେବେଳେ ଆଖି ବନ୍ଦ କରି ବସିଛି।
ଖୁସି।
ଆମେ ଆମ ଟିମ୍ ଟୋଟାଲି ଆମେ ଆସିଛୁ ଏଇଠି ଆମର ମେକଅପ୍ କରିବା ପାଇଁ। ସେ ସ୍ୱର୍ଗବାସୀ ହେଇଯାଇ ସେ ସ୍ୱର୍ଗବାସୀ ହେଇଯାଇଥିବାରୁ ତା ପୁଅ ତାକୁ ଜଗିଛି।
ତୋ ମୁହଁ ଆଗଟା କଣ ହେଲାଣି? ଦେଖୁନୁ, ଦେଖୁନୁ, ଯେମିତି ଯୋଉ ଶୋଇପଡୁ ବଙ୍କିଟା କାନରେ ଯେମିତି ହୁଏନି, ବଙ୍କିଟା ସେମିତି ତା ମୁହଁଟା ହେଇଛି।
ଏଇଟା ତ ହେଉଛି, ଏଇଟା ହେଉଛି ଆମର ଟୋଟାଲ ରିଭ୍ୟୁ। ଦେଖନ୍ତୁ। ପୁଅ, ପୁଅ, ତୋ ମମି ମରିଗଲା ଭଳିଆ ଲାଗୁନି? ଫିଟାନି, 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 ଫିଟାନି।
ମୁଁ ତାকে ରଖିଛି।
କଣ ତା ଭିତରେ ଆଖି ତ ଅଛି, ଦେଖିବୁ କ'ଣ? କହୁଛି ମୁଁ ଦେଖିଦିଏ ତା ଭିତରେ। ଏବେ ତତେ କେମିତି ଲାଗୁଛି ଫେସିଆଲ ମଜାଟା କେମିତି?
ଆମର ଆମର ରାମ୍ପିବା ପାଇଁ ନାହିଁ ଯେ ଜୀବ ଛଲରେ ରାମ୍ପୁଛନ୍ତି କି ଭିକାରୀ ମଣିଷ।
ମୋ ଆଖିଟା ଖୋଲିଲୁ ଆଗକୁ।
ହଉ, ଏବେ ତାର ଆମେ 10 ମିନିଟ୍ ହେଇଗଲାଣି, ଏବେ ଖୋଲିବା। ରହ, ଲାବେ ରାମ୍ପେ।
ମୁଁ ଖୋଲୁଛି।
ରୁହ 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 ରୁହ, ତମ ଆଖି ଖୋଲାଯିବ, ତମେ ପ୍ରଥମେ କାହାକୁ ଦେଖିବ? ଏଇ ରୁହ ରୁହ, ତମ ଆଖି ବର୍ତ୍ତମାନ ଫିଟା ହବ।
ମୁଁ ଖୋଲିବି, ମୁଁ ଖୋଲିବି।
ରହ ବେ, ରହ, ତୁ ଖୋଲିବୁ। ତମ ବର୍ତ୍ତମାନ ତମ ଆଖି ଖୋଲା ହବ, ତମେ ପ୍ରଥମେ କାହା ଗୋଡ଼ ଦେଖିବ?
କାହା?
କାହା ପାଦ ଦେଖିବାକୁ ଚାହିଁବ? ହଉ ପୁଅ, ତା ଆଖି ଖୋଲୁ।
ଏଇଟା ଲଭିନି ଲଭିନି।
ର ର ର ର, ପୋଛିଦେବା ତାକୁ।
ନା, ମୋ ଆଜୁ ବାଜୁ ଫଟୋଟା ଉଠାଇବୁନି ବେଶୀ କହିଦେଲି।
ରହ ମ। କୋଉ ଭୂତ?
ମୋମୋ ତ ନାଗିଆ।
ମୋ ଭୂତ।
ନା, ତା ଆଖିରେ ଦେଖୁନୁ କେମିତି ହେଇଥିଲା।
ଏବେ ଫେସ୍ ପୁରା ଡ୍ରାଏ ହେଇଯାଇଛି, ଟିକେ ପାଣି ଦିଅ।
ବଟ୍ I think ଏଇଠୁ ବାହାରିଲା।
ଥରେ କରିବ,
ମାସକୁ ଥରେ ଆଇପାରି ଏଇଠି, ମାସକୁ ଥରେ ଏଇଠିକି ଆଇବ। ନହେଲେ ଏଇଟା ଦେଇଦେବୁ।
ଆଜି 10, ତୁ ଆର ମାସ 10 ତାରିଖ ଆସିବ ଭାରି।
କେତେ ଧୁମନାନ ପୁଅର ଯୋଉ ମାପିବାରେ?
20।
ଆହୁରି 10 ମିନିଟ୍।
ସିକ୍ସ ପ୍ୟାକ୍ କି ଦେଖାଉଛି? ତୁ ସିକ୍ସ ପ୍ୟାକ୍ ଦେଖା। ଏ
ସେଟା 10 ମିନିଟ୍ ପରେ କ୍ଲିନ୍ ହବ। ବସ୍ତା ମୋତେ କାଟିଲେ, ମୋତେ ଉଠିଲୁ ମୁଠେ।
ନିଜେ ନିଜେ।
ଫୋନରେ ଭିଡ଼ିଓ କରୁଛୁ?
ମୁଁ କରୁନି ଭିଡ଼ିଓ। ଇଏ ଗୋଟେ ଟାଇପ୍, ଗୋଟେ ଅଲଗା ଟାଇପ୍ର ଫେସିଆଲ୍ ହେଇଛି ଆଉ।
ଏତକ ଦରକାର ଯାଉଛି, ଏସବୁ ଘୋଡ଼ାଇ ଘୋଡ଼ା ହେଇକି ଶୋଇଛି।
ଉଠିଲୁ, ମୋର ନିଦ ହେଇଗଲାଣି।
ତ ମେକଅପ୍ ହେଲେ ତ କିଛି ତ ଗୋଟେ କଷ୍ଟ କରିବାକୁ ପଡ଼ିବ। ଏବେ ୟାର 10 ମିନିଟ୍ ହେଇଗଲା। ୟାର ମୁହଁ ଏବେ କ୍ଲିନ୍ କରିବା। ଦେଲୁ ଟିକେ ପାଣି। ୟା ଫେସ୍ ଏବେ କ୍ଲିନ୍ କରିବା।
ଟିକେ ପଡ଼ିଛି, ଭଲସେ କଚା ମାରିବ।
ମତେ ଗୋଟେ ଦେଲୁ, ମତେ ଦେଲୁ।
ନାଇଁ, ରହ।
ମୁଁ ଗୋଟେ ଅଛି।
ନାଇଁ।
ନାମ ହଉଛି।
ତ ବହୁତ ହେଇଛି।
ରହ ରେ।
କାମ
ଏବେ ସରିଲା ତାର ଟୋଟାଲ ଫେସିଆଲ୍, ଦେଖନ୍ତୁ।
ଲକ୍ଷ୍ମୀ ପୂଜା ଗେଟ୍ ଏକା ସରିଲା।
ତାର ସରିଲା, ଲକ୍ଷ୍ମୀ ପୂଜା ଗେଟ୍ ହେବା ସରିଲା। ତାର ଆଖି ତଳେ ଯେଉଁ ପୁରା କଳା ପଡ଼ିଯାଇଥିଲା, ସେଇଟା ବି କହିବାକୁ ଗଲେ ପୁରା ପଳେଇଛି। ଦେଖନ୍ତୁ, ପୁଅ ଗୋଟେ ପଛପଟୁ। ତ ତା ଫେସ୍ଟା ଟିକେ ଗ୍ଲୋ ମୋତେ ଲାଗୁଛି। ତ ଆପଣ ନିଜେ ଦେଖିଥିଲେ ବିଫୋର୍ ଆଫ୍ଟର୍, ମୁଁ ଫଟୋ ଦେଇଦେବି ଆଗରୁ ତା ଫଟୋଟା କେମିତି ଥିଲା, ଆଉ ମାନେ ଆଗରୁ ଯେତେବେଳେ ଫେସିଆଲ୍ ପୂର୍ବରୁ ତା ମୁହଁଟା କେମିତି ଥିଲା, ଏବେ କେମିତି ଅଛି। ମୋତେ ତ ନିହାତି ଭାବରେ ଟିକେ ଇମ୍ପ୍ରୁଭ୍ ହେଲା ଭଳିଆ ଲାଗୁଛି। କିନ୍ତୁ ତାକୁ ଗୋଟେ ମୁଁ ସିକ୍ରେଟ୍ କହିବାକୁ ଚାହୁଁଛି, ତାକୁ ଗୋଟେ ସିକ୍ରେଟ୍ କହିବାକୁ ମୁଁ ଚାହୁଁଛି। ଏଇ ଯେଉଁ କ୍ରିମ୍ଟା ସେ ୟୁଜ୍ ହେଲା, ତାର ଡେଟ୍ ନାହିଁ। ଇଏ ପୁରା 22 ବର୍ଷରେ ତା ଡେଟ୍ ପଳେଇଲାଣି।
ଏଠି।
ପଡ଼ି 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 ରହିଥିଲା। ମୁଁ ମାରିଥିଲା ପରେ ଯେହେତୁ ବହୁତ ଦିନ ହେଲା କହୁଥିଲା ଯେ ଫେସିଆଲ୍।
ସତ କଥା କହ।
ସତରେ ଦେଖ, ୟାର ଡେଟ୍ ନାହିଁ ସତରେ। ତ ଆଉ ଗୋଟେ କଥା, ୟା ମୁହଁରେ ଯଦି କିଛି ଉଠିଲା, ମୋତେ କମ୍ପ୍ଲେନ୍ କରିବନି। ଆଜି ପାଇଁ ଆଜି ଯେହେତୁ ଘଷା ଘଷି ଟିକେ ହେଇଛି, ତ ଏଠି ତା ଫେସ୍ଟା ଟିକେ ଚକଚକ୍ ମାରୁଛି। ଟିକେ ପଛା ବୋଧେ କ୍ୟାମେରାଟା ପାଖକୁ ଆଣିବି। ପୁଅ ରହ ରହ, ତୁ ଏମିତି ରହ ପୁଅ ଅଛି। ଦେଖନ୍ତୁ, ୟା ଯେହେତୁ ଆଜି ଟିକେ ଘଷା ଘଷି ଖାଇଛି, ୟା ଫେସ୍ଟା ଟିକେ ଚକଚକ୍ ମାରୁଛି। କିନ୍ତୁ କାଲି ୟାର ଜଣାପଡ଼ିବ, କାହିଁକିନା ଯେହେତୁ ୟାର ଡେଟ୍ ନଥିଲା, ଏକ୍ସପାରି ହେଇଯାଇଛି। ତ ମୋତେ ତୁ କିଛି କହିପାରିବୁନି, କାହିଁକିନା ତୁ ସୁନ୍ଦରୀ ହେବାକୁ ଯେତେବେଳେ ଆସିବି ମୋ ସୁନ୍ଦରୀ ହେବା ପାଇଁ କୁହେ, କହ ମୋ ମୁହଁରେ କ'ଣ ଘଷାଘଷି କର ଆଉ ତ ଦୂରକୁ ନେ। ତ ଆଜି ତାର କାମଟା ହେଇଗଲା। ଏବେ ଟାଇମ୍ ହେଇଯାଇଛି 9:30। ଆମେ ଯିବୁ ଖାଇବା ପାଇଁ। ସେ ତାର ଶୋଇବ, କାଲି ସକାଳେ ତା ମୁହଁ ପୁରା ଛେତେରା ହେଇଯିବ।
ସକାଳ ଫଟୋ ଦେବି।
ଲାଲି ଆମ୍ବ।
କେମିତି ଦେଖିଲା ତା ମୁହଁଟା ଏ ଭିଡ଼ିଓ ମଧ୍ୟରେ ମୁଁ ଦେଇଦେବି। ସିଏ ଏ ଭିଡ଼ିଓରେ ଦେଇଦେବି କାଲି ସକାଳେ ତା ମୁହଁଟା କେମିତି ହେଇଥିବ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
Thank you.
ସିଏ କିଛି କହିବାକୁ ଚାହୁଁଛନ୍ତି। ତୁ କ'ଣ କହିବାକୁ ଚାହୁଁଛୁ?
ସେତେବେଳେ ତୋତେ ଆଗ ପଚାରିବି ଯଦି ମୋ ମୁହଁ କିଛି ହୁଏ, ସେତିକି ମୁଁ ମୋର ବୋଳିଛୁ। ଏଇଟା ଅନ୍ ଅଛି।
ଏଇଟା ତ କହିବ।
ଭିଡ଼ିଓଟା ଅନ୍ ଅଛି ତ ସେଥିପାଇଁ ସେ କିଛି ଗାଳି କରିପାରୁଛି, କିନ୍ତୁ ସେ ବହୁତ ରାଗରେ ଥିବ।
ସେ ଖାଇକି।
ୟାର ଡେଟ୍ ନାହିଁ କିନ୍ତୁ ନାଇଁ, ସବୁ ମିଛ କଥା। ଏଠି ୟାର ଡେଟ୍ ଅଛି, ଏକ୍ସପାୟାରି ଡେଟ୍ ଅଛି ୟାର। ଏଇଟା ନ୍ୟୁଆଟା, ମୁଁ କେବଳ ତା ପାଇଁ କିଣିକି ଆଣିଥିଲି। ମୁଁ ତାକୁ ଚିଡ଼େଇବା ପାଇଁ ସବୁ କହୁଥିଲି। ମୁଁ ତ ପଛରୁ ଆସେ, ଷ୍ଟ୍ରାଇକ୍ ପଡ଼ିବ ନହେଲେ। ତ ଏବେ ରଖୁଛି, tata, bye bye, good night.
Good night କଣ?